ଜୟ ହିନ୍ଦ। +3 ଫୋର୍ଥ ସେମିଷ୍ଟାରର ଆଜିର ଏଇ କ୍ୟୁଏଲ୍ଟିର ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ପିଲାମାନେ ତୁମମାନଙ୍କର ପାର୍ଟ 4ର କ୍ଲାସ୍। ତ ଏଇ ପାର୍ଟ 4ର କ୍ଲାସ୍ରେ ଆମେ ଜାଣିବା ଆଜି ସ୍କୋୟାର ରୁଟ୍ ବିଷୟରେ, ଠିକ୍ ଅଛି? ବର୍ଗମୂଳ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଯେଉଁ ବଡ଼ ବଡ଼ ସଂଖ୍ୟାମାନଙ୍କର ବର୍ଗମୂଳ ଯଦି ଆମକୁ ପଚାରିଥିବ, ତାହେଲେ ଆମେ କେଉଁଭଳି ଭାବେ ତାର ବର୍ଗମୂଳ ଆମେ ବାହାର କରିବା। ତ ଏଇ ଯେଉଁ ପାଠ, ଏଟା ବି ତୁମମାନଙ୍କ ପାଇଁ ନୂଆ ନୁହେଁ। ତୁମମାନେ 7 କି 8 କ୍ଲାସ୍ରେ ଏଇ ପାଠଟାକୁ ନିହାତି ରୂପେ ତୁମମାନେ ପଢ଼ିଥିବ, ଠିକ୍ ଅଛି? ମୁଁ ଯେମିତି ତୁମକୁ ପୂର୍ବରୁ ମଧ୍ୟ କ୍ଲାସ୍ ଆରମ୍ଭ ପୂର୍ବରୁ କହିଛି, ତୁମମାନେ ଏଠି କୌଣସି ନୂଆ ପଢ଼ିବନି, ତୁମମାନେ କେବଳ ଏଠି ରିଭିଜନ୍ କରିବ। ଆଗରୁ ଓଡ଼ିଆରେ ପଢ଼ୁଥିଲ, ବର୍ତ୍ତମାନ ଇଂଲିଶରେ ପଢ଼ିବ। ଏବଂ ଏଇ ଯେଉଁ ସବୁ ପଢ଼ୁଛ ତୁମମାନେ, କେବଳ ଯେ ତୁମମାନଙ୍କର ଫୋର୍ଥ ସେମିଷ୍ଟାରର ପାଠ ପାଇଁ କାମ ଦେବ ନା, ତାହା ନୁହେଁ। ତୁମମାନଙ୍କର ଆଗାମୀ ଯେଉଁ ସବୁ ତୁମମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିଛ ବା କରିବ, ସେସବୁ ପରୀକ୍ଷା ପାଇଁ ଯଦି ସିଲାବସ୍ରେ ତାଙ୍କର ମ୍ୟାଥମେଟିକ୍ସ ଥିବ ବା ଯଦି ତାଙ୍କ ରିଜନିଂ ଥିବ, ତ ଏଇସବୁ ସବଜେକ୍ଟ ତୁମମାନଙ୍କର ସେତେବେଳେ ମଧ୍ୟ ହେଲ୍ପଫୁଲ୍ ହେବ। ଏସବୁ ପୁରାପୁରି ବେସିକ୍ ଲେବୁଲ୍ର ପାଠ। ତ ବର୍ତ୍ତମାନ ଆଉ ଡେରି ନକରି ଆମେ ବୁଝିବା ସ୍କୋୟାର ରୁଟ୍ ବିଷୟରେ, ଠିକ୍ ଅଛି? ଦେଖିପାରୁଥିବ, ସ୍କୋୟାର ରୁଟ୍ ହେଉଛି ଏମିତିକା। ତୁମମାନଙ୍କୁ ମୁଁ ମୋ ଭାଷାରେ ବୁଝାଉଛୁ, ତୁମମାନେ ଟିକେ ବୁଝିବା ପାଇଁ ଟିକେ ଚେଷ୍ଟା କର। ଦେଖ, ପ୍ରଥମେ ଆମେ ବୁଝିବା ସ୍କୋୟାର କ'ଣ ଆଉ ସ୍କୋୟାର ରୁଟ୍ କ'ଣ। ଆମେ ସ୍କୋୟାରକୁ କହିଥାଉ କ'ଣ? ବର୍ଗ କହିଥାଉ। ଏବଂ ସ୍କୋୟାର ରୁଟ୍କୁ ଆମେ କ'ଣ କହିଥାଉ? ବର୍ଗ ମୂଳ ବୋଲି ତାକୁ ଆମେ କହିଥାଉ, ଠିକ୍ ଅଛି? ତ ଗୋଟେ ହେଉଛି ବର୍ଗ, ଗୋଟେ ହେଉଛି ବର୍ଗମୂଳ। ଯଦି ମୁଁ ପଚାରିବି ଯେ 5ର ବର୍ଗ କେତେ, ତ ଯେତେବେଳେ 5ର ବର୍ଗ ପଚାରିବ, ତ 5 ଟୁ the power ଏଠି 2 ରହିବ। ତ 5ର ସ୍କୋୟାର କେତେ ହେବ ନା 5 ଗୁଣନ 5 ଯେ କେତେ ହେଲା? 25 ହେଲା। କେତେ ହେଲା? 25। ତାହେଲେ 5ର, ମୁଁ କହିବି 5ର ବର୍ଗ କେତେ? 5ର ବର୍ଗ ହେଉଛି 25। ତ ଠିକ୍ ସେମିତିକା 25ର ବର୍ଗମୂଳ କିଏ ନା 25ର ବର୍ଗମୂଳ ହେଉଛି 5, ଠିକ୍ ଅଛି? ଯଦି ମୁଁ କହିବି 10, 10ର ବର୍ଗ କିଏ ବା 10ର ସ୍କୋୟାର କିଏ ହେବ? 100 ହେବ। ତ 10ର ବର୍ଗ ହେଉଛି 100। ଠିକ୍ ସେମିତିକା 100ର ବର୍ଗମୂଳ ହେଉଛି 10। ଓକେ, ତ ଇଏ ହେଉଛି ବର୍ଗ, ଇଏ ହେଉଛି ବର୍ଗମୂଳ। ତ ବର୍ଗ ଆଉ ବର୍ଗମୂଳକୁ ତୁମେମାନେ କ୍ଲିୟର ହେଲ ନା ହେଲନି? ଯଦି କହିଥିବ ତୁମକୁ 6, 6ର ବର୍ଗ କେତେ ହେବ? 36 ହେବ। ଆଉ 6ର ବର୍ଗ ଯଦି 36, ତ 36ର ବର୍ଗମୂଳ ହେଉଛି କିଏ? 6। ଏଇଟା ହେଉଛି ତୁମମାନଙ୍କର ପାଠ। ଓକେ, ତ ବର୍ତ୍ତମାନ ଦେଖ, ଆମେ ଗୋଟେ କୌଣସି ଗୋଟେ ବଡ଼ ସଂଖ୍ୟାକୁ ନେବା ଏବଂ ସେଇ ବଡ଼ ସଂଖ୍ୟାକୁ ଆମେ ତାକୁ ବାହାର କରିବା। ଧରାଯାଉ ମୁଁ କହିବି ତୁମମାନଙ୍କ ପାଇଁ ଏଠି ଅଛି, ମନେକର 289 ଅଛି, 289। ତ ତୁମମାନେ 289ଟାକୁ ଯେଉଁମାନଙ୍କର ବର୍ଗ ମନେ ଥିବ, ସେମାନେ ଅତି ବେଶୀରେ 1ରୁ 20 କି 50 ଯାକ ନହେଲେ ମନେ ରଖିଥିବେ। ତ ସେମାନେ ରିପ୍ଲାଏ ଦେଇପାରିବେ 289ଟି 17ର ବର୍ଗ। ଓକେ, 289 କାହାର ବର୍ଗ? 17ର ବର୍ଗ। ଠିକ୍ ସେମିତିକା ଯଦି ଆମକୁ ଅଧିକା ଯଦି ଗୋଟେ ସଂଖ୍ୟା ଦେଇଥିବ, ଗୋଟେ ଯଦି ବଡ଼ ସଂଖ୍ୟା ଆମକୁ ଦେଇଥିବ, ଯେମିତି ତୁମକୁ ଏଇ ସଂଖ୍ୟାଟା ଦେଇଛି, ତୁମକୁ ଦେଇଛି 16384। ଓକେ, ଏଇ ସଂଖ୍ୟାଟା ଆମକୁ ଦେଇଛି। କେତେ ଦେଇଛି ଦେଖିପାରିବା? ମୁଁ ଟିକେ ଖାଲି ନୋଟ୍ କରିନେଉଛି। 16384, ଏଇ ସଂଖ୍ୟାଟା ଯେଉଁ ଦେଇଛି, ଆମେ ତାର ଦେଖ କେମିତିକା ବର୍ଗମୂଳ ବାହାର କରିବା। ଆଚ୍ଛା ଦେଖ, ତ ବର୍ଗମୂଳ ମାନେ ରୁଟ୍ ଜାଣିଛ, ଏମିତି ରୁଟ୍ ଓଭର ବସେ, ଠିକ୍ ଅଛି? ରୁଟ୍ ଓଭର ଏମିତି ବସିବ, ରୁଟ୍ ଓଭର। ଦେଖ, ପ୍ରଥମେ ଆମେ ଗୋଟେ ସଂଖ୍ୟା ଗୋଟେ ନେବା। ଯେମିତି ମୁଁ ତୁମକୁ କହିଲି 17ର ବର୍ଗ କେତେ ହେଲା? 289। କେତେ ହେଲା? 289। ଗୋଟେ ପିଲାକୁ ଜଣା ନାହିଁ 289ଟା ହେଉଛି କାହାର ବର୍ଗ, ସେ 17ର ବର୍ଗ କି କାହାର ବର୍ଗ, ମୁଁ ସେଟା ଜାଣିନି। ତ ମୁଁ କେମିତିକା ବାହାର କରିବି 289 ହେଉଛି କାହାର ବର୍ଗ? ଦେଖ, ପ୍ରଥମେ 289 ମୁଁ ଲେଖିଦେଲି। ତାପରେ ହରଣ ଟାଇପ୍ର ଯେମିତି ଦୁଇଟା ଗାର ଦିଅନ୍ତି, ମୁଁ ସେମିତି ଦୁଇଟା ଗାର ଦେଇଦେଲି। ଆଉ ଟିକେ ମୁଁ ଖାଲି ଉପରକୁ ଲେଖୁଛି, ନହେଲେ ଜାଗା ସର୍ଟ ହେଇଯିବ। ଓକେ, ଏମିତି ମୁଁ କରିଦେଲି। କରିଦେଇ ସାରିଲା ପରେ କ'ଣ କରିବି ନା ମୁଁ ମୋର ଡାହାଣ ସାଇଡ଼୍ରୁ ଦୁଇ ଯୋଡ଼ା ଲେଖା ତାକୁ ଭାଗ କରିବି। ତାହେଲେ ଏଇ ଦୁଇଟାକୁ ନେଇକି ଗୋଟେ ଯୋଡ଼ା ହେବ। ଆର ତ କେହି ନାହିଁ ମାନେ ସେ ଏକଲା ରହିବ, ନହେଲେ ତାପରେ ନହେଲେ ତୁମେ ଏଠି ଜିରୋ ବସେଇ ଦେଇପାର। ତେଣୁ ଜିରୋ ବସେଇବା ଆବଶ୍ୟକ ନାହିଁ, ତୁମେମାନେ ବୁଝିଯିବ, ଠିକ୍ ଅଛି? କ'ଣ ପ୍ରଥମେ କହିଲି ତୁମକୁ? ପ୍ରଥମେ ଯୋଡ଼ା କରିବା ପାଇଁ ଅଛି। ଦେଖ, ଧର ଯଦି ଥିବ 16384, ଏଇ ସଂଖ୍ୟାଟାକୁ ତାକୁ ଯଦି ଯୋଡ଼ା କଲେ କେତେ ହେବ ନା ଏଇ ତୁମେମାନେ କ'ଣ କରିବ ନା ତୁମମାନଙ୍କର ଯେଉଁ ରହିଛି ଡାହାଣ ସାଇଡ଼୍ରୁ, ରାଇଟ୍ ସାଇଡ଼୍ରୁ ତୁମେମାନେ ତାକୁ ଯୋଡ଼ା କରି କରିକା ଯିବ। ତାହେଲେ 8 ଆଉ 4କୁ ନେଇକି ଗୋଟେ ଯୋଡ଼ା, 6 3କୁ ନେଇକି ଗୋଟେ ଯୋଡ଼ା। ଇଏ ରହିଗଲା ମାନେ ଇଏ ଏଠି ସିଙ୍ଗଲ ରହିଲା, ନହେଲେ ତା କଡ଼ରେ ଶୂନ ବସେଇ ଦେଇପାର। ତେଣୁ ଶୂନ ବସେଇଲେ ବସେଇବ, ନ ବସେଇଲେ ନାହିଁ, କିଛି ଆବଶ୍ୟକ ନାହିଁ ଶୂନ ବସେଇବାର, ତୁମେ ସେମିତି ବୁଝିଯିବ, ଠିକ୍ ଅଛି? ତ ପ୍ରଥମେ ଯେକୌଣସି ସଂଖ୍ୟା ଆମକୁ ଦେଇଥିବ, ଆମର ପ୍ରଥମ କାମ କ'ଣ? ତାକୁ ଆମେ ଡାହାଣ ସାଇଡ଼୍ ଆଡ଼ୁ ତାକୁ ଆମେ ଯୋଡ଼ା ଯୋଡ଼ା କରି କରିକା ନେଲୁ, ନେଇଗଲୁ। ତ ଏଠି ହେଲା 2, ଏଠି ଆଉ 8 ନୁହେଁ, ୟାକୁ ନେଇଯିବା ଆମେ କେତେ? ଏକାଥରେ ନେଇଯିବା 89। ବୁଝିହେଲା? ଦେଖ, ତ ବର୍ତ୍ତମାନ କାମ ଆମେ ଯେମିତି ହରଣ କରେ, ସେମିତି ଆମେ ହରଣ କରିବା, କିନ୍ତୁ କିଛିଟା ପରିବର୍ତ୍ତନ କରିବା। କ'ଣ କିଛିଟା ପରିବର୍ତ୍ତନ କରିବା? ଏଠି ମୁଁ ଯେ ସଂଖ୍ୟା ପକେଇମି, ମୋତେ ଏଠି ବି ସେଇ ସଂଖ୍ୟା ପକେଇତେ ପଡ଼ିବ। ବୁଝିପାରିଲ ନା ବୁଝିପାରିଲନି? ତ ଏଠି 2 ଅଛି, ତେଣୁ ମୁଁ ଦେଖ କେତେ ପକେଇମି, କିନ୍ତୁ କଣ୍ଡିସନ୍ ଗୋଟେ। ଧରାଯାଉ ମୁଁ କରିବି, ଦେଖ, ଆମ ହର ଯେଉଁ ନର୍ମାଲ ହରଣ ଆମେ କେମିତି କରେ, ଆମେ କରେ କେମିତି? 2 କେ 2, ଓକେ, ଏମିତି କରେ। କିନ୍ତୁ ନାହିଁ, ଏଠି ସେମିତି ହେବନି। ଏଠି ମୁଁ ଯେଉଁଟା ପକେଇମି, ଏଠି ମୁଁ ସେଇଟା ପକେଇମି। ତାହେଲେ କେତେ ହେବ? ଯଦି ମୁଁ 2 ନେମି, ଦେଖ, ଯଦି ମୁଁ 2 ନେମି, ତ ଏଠି କେତେ ହେବ? ଏଠି 2 ଦେନି, ତେଣୁ 2 ଦୁନେ ଏଠି 4 ହେଇଯିବ। ତ ଏଠି ଆମର 2 ଅଛି ନା, ଏଠି ମୁଁ ତାହେଲେ 4 ତାହେଲେ କେମିତି ନେମି? 4 ନେଇ ହେବ କି? ତାଠୁ ବଡ଼ ସଂଖ୍ୟା ହେଉଛି, ତେଣୁ 2 ନେଇ ହେଲା ନାହିଁ। ତାହେଲେ ମୁଁ କ'ଣ ନେବି ନା ମୁଁ ଏଠି 1 ନେଇଯାଇପାରିବି। କେତେ ନେବି? ମୁଁ 1 ନେବି। ତ କେତେ ନେବି? 1 କେ 1। ତା ସର୍ତ୍ତ ଅନୁସାରେ କ'ଣ ହେଲା ନା ଏଠି ଯେଉଁ ସଂଖ୍ୟା ପଡ଼ିବ, ଏଠି ସେଇ ସଂଖ୍ୟା ପଡ଼ିବ। ମୁଁ ଯଦି ଏଠି 2 ଲେଖିଥାନ୍ତି, ତାହେଲେ ଏଠି ବି 2 ନେଇଥାନ୍ତି, ଯାହାଫଳରେ ଏଠି 4 ହେଇଥାନ୍ତା। 4 ହେଲେ ଅସୁବିଧା କ'ଣ ହେବ ନା ଉପରେ 2 ଅଛି ନା, ତାଠୁ ତ ଆମେ ଆଉ ବଡ଼ ସଂଖ୍ୟା ନେଇପାରିବାନି। ତେଣୁ ଏଠି ମୁଁ 1 ନେବା ପାଇଁ ବାଧ୍ୟ ହେଲି। ତ ପ୍ରଥମେ ତାହେଲେ ମୁଁ କ'ଣ ଲେଖିଲି? 1 କେ 1 ଲେଖିଲି। ତାପରେ ଯେମିତି ଆମେ ବିୟୋଗ କରୁ, ସେମିତି ଆମେ ବିୟୋଗ କରିବା। କେତେ ବିୟୋଗ କଲେ? ତ ଏଠି 2ରୁ 1 ଗଲେ କେତେ ରହୁଛୁ? 1 ଓହ୍ଲେଇଲା। 1 ଓହ୍ଲେଇ ସାରିଲା ପରେ ଏଠି କେତେ ଅଛି? 8 ଅଛି ଆଉ 9 ଅଛି। କାହିଁକିନା ଏଠି 8 ଖାଲି ଓହ୍ଲେଇବନି, କାହିଁକିନା ଏ ଦୁଇଟାକୁ ମିଶେଇକି ଆମେ ଗୋଟେ ଯୋଡ଼ା କରିଦେଇ ସାରିଛେ। ତ ସେମାନେ ଓହ୍ଲେଇବେ ମାନେ ପୁରାପୁରି ଯୋଡ଼ା ସହ ଓହ୍ଲେଇବେ। ତାହେଲେ କେତେ ହେଲା? ଏଠି ହେଲା 189 ହେଲା। କେତେ ହେଲା? 189 ହେଲା। ତାପରେ ଆଉ ଗୋଟେ କାମକୁ, ଆଉ ଗୋଟେ ଆମର ଏଠି ଗୋଟେ କାମ ଅଛି। କ'ଣ ନା ଏଠି ଆମେ ଯେତେ ପକେଇଥିବା, ଏଠି ପୁଣି ସେତେ ଆମକୁ ମିଶାଇବା ପାଇଁ ପଡ଼ିବ। ତ ଆମେ ଏଠି 1 ପକେଇଥିଲେ, ତ ଏଠି ପୁଣି ଆମକୁ 1କୁ ମିଶାଇବା ପାଇଁ ପଡ଼ିଲା। ତାହେଲେ କେତେ ହେଲା? 2 ହେଲା। କେତେ ହେଲା? 2 ହେଲା। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏଠି 2 ଅଛି। 2 କଡ଼ରେ ମୁଁ ଯେ ସଂଖ୍ୟା ଲେଖିମି, ଧରାଯାଉ ମୁଁ 2 କଡ଼ରେ 4 ଲେଖିମି, ତାହେଲେ ମୋତେ ଏଠି ବି 4କୁ ଗୁଣିତେ ପଡ଼ିବ। ତାହେଲେ କେତେ ହେଉଛି? 4 6 16ରୁ 6 ରଖିଲା ହେଲା 1, 4 ଦୁନେ 6 1 7 76 ହେଉଛି। ତେଣୁ ଆଠୁ ସାନ ହେଉଛି ନା ହେଉନାହିଁ? ଠିକ୍ ଅଛି। ତ ଆଉ ଟିକେ ଆମକୁ ବଡ଼ ସଂଖ୍ୟା ନେବା ପାଇଁ ପଡ଼ିବ। ବୁଝିହେଲା? ତାହେଲେ ଏଠି କଣ୍ଡିସନ୍ କ'ଣ ହେଲା ନା ଏଠି ପ୍ରଥମେ ମୁଁ ଏଠି ଯେଉଁ ସଂଖ୍ୟା ପକେଇଥିଲି, ତାକୁ ଏଠି ମିଶାଇ ଦେଲି। ମିଶାଇ ଦେଇ ସାରିଲା ପରେ ବର୍ତ୍ତମାନ ଷ୍ଟେପ୍ ହେଉଛି କ'ଣ ନା ଏଠି ମୋର 189 ଦରକାର। ତାହେଲେ ମୁଁ ଏଠି ଯେ ସଂଖ୍ୟା ପକେଇବି, ମୋତେ ଏଠି ବି ସେ ସଂଖ୍ୟାକୁ ପକେଇତେ ପଡ଼ିବ। ତାହେଲେ ଏଠି ଯଦି 5 ପକେଇବି, ଏଠି ବି 5 ହେଇଯିବ। ତାହେଲେ 25, ଇଏ 5, ତାହେଲେ କେତେ ହେଲା? 25 50 125 ହେଉଛି। ତ ସେମିତି ମୋତେ ଦେଖିକି ଅନୁମାନ କରିକି ଲଗେଇତେ ପଡ଼ିବ କେତେ ହେଇପାରିବ। ଦେଖ, ଆଉ ଗୋଟେ କେମିତି ଲୋକମାନେ ଜାଣନ୍ତି ନା ତୁମେମାନେ ଏଠି ଟିକେ ଚିନ୍ତା କର, ଏଠି କେତେ ଅଛି ନା ଏଠି ଆମର ଅଛି 9 ଅଛି। ଓକେ, ଏଠି କେତେ ଅଛି? ଏଠି ଲାଷ୍ଟରେ 9 ଅଛି। ତ ଉତ୍ତର ଆମ 9 ବାହାରିବା ଦରକାର। ତାହେଲେ ମୁଁ କେତେକୁ କାହା ମାନେ କେଉଁ ସଂଖ୍ୟାକୁ କେଉଁ ସଂଖ୍ୟା ସାଥିରେ ଗୁଣିଲେ 9 ହେଇପାରିବ? 9 କେତେରେ ହେବ? 3 ତିରି ଗୋଟେ 9 ହେଇପାରିବ। ଯଦି ମୁଁ ଦେଖ, ଏଠି 2 ଅଛି ନା ନାହିଁ? ଏଠି 2 ଅଛି। ମୁଁ ଏଠି ଯଦି 3 ରଖିଲି, ତାହେଲେ ଏଠି ମୁଁ 3 ରଖିବି ମାନେ ଏଠି ବି ମୋତେ 3 ରଖିତେ ପଡ଼ିବ। ତ ଯଦି ମୁଁ 3 ରଖିବି, ତାହେଲେ କେତେ ହେଉଛି? ଦେଖ, 3 ତିରି 9 ହେଲା, 3 ଦୁନେ 6 ହେଲା, 69 ହେଲା। 69 ତ ହେବନି ନା, ଆଠୁ ଟିକେ ସାନ ସଂଖ୍ୟା ଦରକାର ବା ଏକୁରେଟ୍ ଏଇ ସଂଖ୍ୟା ଦରକାର। ତାହେଲେ କେତେ ହେଇପାରିବ? ହଁ, 7 ସତା 49। ଠିକ୍ ଅଛି, 7 ସତା ତୁମମାନଙ୍କର 49। ତ ଏଠି 2 ଅଛି ନା ନାହିଁ? ଏଠି 2 ଅଛି। ତ ମୁଁ ତା କଟା କେତେ ବସିବି? 7 ବସିବି। ଯଦି ଏଠି 7 ପକେଇଲି, ତ ଏଠି ବି ମୋତେ 7 ପକେଇବା ପାଇଁ ପଡ଼ିବ। ତାହେଲେ କେତେ ହେଲା? ଏଠି 2ରେ 7 27 ହେଲା। ଗୁଣନ କେତେ କରିବା ଆମେ? ଗୁଣନ କରିବା 7। ତାହେଲେ କେତେ ହେବ? 7 ସତା 49ରୁ 9 ରଖିନେଲା 4, 7 ଦୁଣେ 14, 14 4 କେତେ ହେଲା? 18। ଠିକ୍ ଅଛି। 189 ବାହାରି ପଡ଼ିଲା ନା ବାହାରି ପଡ଼ିଲାନି? ତାହେଲେ କେତେ ହେଲା ବାହାରିଲା ନା ଏଠି ମୁଁ ତାହେଲେ ଯଦି 7 ନେନି, ତାହେଲେ ଯାଇକି 189 ବାହାରି ପଡ଼ିଲା। ପୁରାପୁରି କଟିକି ପୁଣି 0 ବି ହେଇଗଲା। ତାହେଲେ ଏଠି ତାହେଲେ ମୋତେ କେତେ ପକେଇବାର ଥିଲା? ଏଠି ମୁଁ ତାହେଲେ 7 ପକେଇବି। ଏଠି 7 ପକେଇଲି, ଏଠି 189 ହେଲା, ଯାହାଫଳରେ ଏଠି 0 ବାହାରିଲା। ତ କ'ଣ ହେଲା? ଉତ୍ତର କେତେ ବାହାରିଲା? ଉତ୍ତର ବାହାରିଲା 17। ତେଣୁ 17ର ସ୍କୋୟାର ହେଉଛି କେତେ? 289। କେତେ ହେଲା? 289। ବୁଝିହେଲା? ତ ଏମିତିଆ ନେଇକି ଆଉ ଟିକେ ବୋର୍ଡ଼କୁ ଆମେ ଯିବା। ଆଉ ଟିକେ ବୋର୍ଡ଼ ମାନେ ଧରାଯାଉ ମୁଁ ଏଠି ନେଉଛି 625। କେତେ ନେମି? 625। ତ ସମସ୍ତେ ଜାଣିଛନ୍ତି ଯେ 625ଟା ହେଉଛି 25ର ସ୍କୋୟାର, କିନ୍ତୁ କେମିତି ହେଲା ତାକୁ ଆମକୁ ଦେଖିବା ପାଇଁ ପଡ଼ିବ। ସର୍ବପ୍ରଥମେ କାମ ତାକୁ ହରଣ ଟାଇପ୍ର ମୁଁ ଦୁଇଟା ଗାର ପକାଇଦେଲି। ତା ପରବର୍ତ୍ତୀ ଷ୍ଟେପ୍ କ'ଣ? ତୁମମାନେ ରାଇଟ୍ ସାଇଡ଼ରୁ, ଓକେ, ଦୁଇଟାକୁ ଲେଖା ତୁମକୁ ଯୋଡ଼ା କରିକି ନେବା ପାଇଁ ପଡ଼ିବ। ତ ଏଠି 2 ଆଉ 5କୁ ନେଇକି ମୁଁ ଗୋଟେ ଯୋଡ଼ା କଲି, 6 ଏଠି ବଳି ପଡ଼ିଲା, ତା 6 ରହିଲା। ଆଉ ତାପରେ ରହିଲା କାମ ଏଠି କେତେ ପକେଇବି, ଯାହାଫଳରେ ମୋତେ ଏଠି ତାହା ପକେଇତେ ପଡ଼ିବ। ଆଚ୍ଛା, ମୁଁ ଏଠି ଯଦି 3 ପକାଉଛୁ, 3 ଏଠି କେତେ ପକେଇବି? 3। ତାହେଲେ 3 3 କେତେ ହେଲା? 9 ହେଲା। କିନ୍ତୁ 9 ହେବ କି? କାହିଁକିନା ଆମକୁ ଏଠି 6 ଅଛି ନା। ତ ଯେହେତୁ ଏଠି 6 ଅଛି, ତାହେଲେ 9 ନେଇ ହେବ ନାହିଁ। ତ ମୁଁ ଏଠି 3 ନେଇପାରିବି ନାହିଁ। ତ ଦେଖ, 3 ନେଲାକୁ ଅଧିକା ହେଲା, ତାହେଲେ ମୁଁ କେତେ ନେମି? ଯେହେତୁ 3 ନେଲାକୁ ଏଠି ଅଧିକା ହେଉଛୁ, ତ ମୁଁ କ'ଣ କରିବି ନା ମୁଁ ଏଠି 2 ନେମି। ତ ଏଠି 2 ଦୁଣେ 4 ହେଲା। ବୁଝିହେଲା କି ନାହିଁ?
ତ ତାପରେ କ'ଣ ହେବ? ଏଠି ବିୟୋଗ ହେବ। ତ ଏଠି କେତେ ଓହ୍ଲେଇଲା? 2 ଓହ୍ଲେଇଲା। ଏଠି କେତେ ଓହ୍ଲେଇଲା? 2 ଓହ୍ଲେଇଲା। 5 ଓହ୍ଲେଇଲା। 2ରେ 5 25, ଏକାଥରେ ଓହ୍ଲେଇବ ନା, କାହିଁକିନା ଏ ଗୋଟେ ହେଉଛି ଗୋଟେ ଏମାନେ ଗୋଟେ ଯୋଡ଼ା। ତ ଏଠି 2 ଓହ୍ଲେଇଲା, ଏଠି 25 ଏକାଥରେ ଓହ୍ଲେଇବ। ତାପରେ ନେକ୍ସଟ ଷ୍ଟେପ୍ ଆମର କ'ଣ ଥିଲା? ଯେଉଁ ତୁମେମାନେ ଏଠି ଯେଉଁ ସଂଖ୍ୟାଟା ପକେଇଥିବ, ତାକୁ ପୁଣି ଏଠି ମିଶାଇବ। ତ କେତେ ହେଲା? 2 ଦୁଣେ କେତେ? 2 2 ମିଶି କେତେ ହେଲା? 4 ହେଲା। ତାହେଲେ ଏଠି 4 ଅଛି, ଏଠି ମୋତେ କେତେ ଦରକାର? 225 ଦରକାର। ତ ଆମେ ଜାଣିଛେ 5 ପଞ୍ଚା 25 କଟି ଯାଇପାରିବ। ତ ଏଠି 4 ଅଛି, ମୁଁ ଏଠି 5 ପକେଇଦେଲି। ଓକେ, ତ ଏଠି ମୁଁ 5 ପକେଇବି, ମାନେ ଏଠି ବି ମୋତେ 5 ପକେଇବା ପାଇଁ ପଡ଼ିବ। ତ 5 ପଞ୍ଚା 25ରୁ 5 ରଖିନେଲା 2, 5 ଚଉ 20, 2 22। ଓକେ, ଏଠି ଆମର ହେଇଗଲା 225। ତ 25। ଓକେ, ତେଣୁ 25ର ସ୍କୋୟାର ହେଉଛି କିଏ? 225। ତାହେଲେ ଆମେ ଲେଖିପାରିବା ଯେଉଁ ରହିଛି 625ର ବର୍ଗମୂଳ, ରୁଟ୍ ଓଭର କେତେ ହେବ? 25 ହେବ। କେତେ ହେବ? 25 ହେବ। ତ ସେମିତି ଆଉ ଗୋଟେ ଆମେ ଆଉ ଟିକେ ବଡ଼ ସଂଖ୍ୟା ନେବା। ଯଦି ଆମକୁ ଦେଇଥିବ 4451, ଓକେ, ଏମିତି ଆମକୁ ସଂଖ୍ୟା ଦେଇଛି 4451, ତାହେଲେ ମୁଁ ଏଠି ବର୍ତ୍ତମାନ କ'ଣ କରିପାରିବି? ତ 4451 ଯେହେତୁ ଆମକୁ ଦେଇଛି, ତ ମୁଁ ପ୍ରଥମେ କ'ଣ କରିବି? ଟିକେ ଖାଲି ଏଠି କ୍ୱେଶ୍ଚନଟା ମୁଁ ବୋଧେ ଭୁଲ ଲେଖିଛି, ଆଉ ଟିକେ ଖାଲି ଦେଖିଦେଉଛି ରହିଥାଅ। ହଁ, ଦେଖ ଏଠି ଯେଉଁ ହଁ, ଏଠି ହଁ ମୁଁ ନେଉଛୁ 44521। ଓକେ, ତ ମୁଁ ଯଦି ପଚାରିବି 44521 ଏ ସଂଖ୍ୟାଟି କାହାର, ତମମାନଙ୍କର ବର୍ଗମୂଳଟା ତାର ବାହାର କରିବା ପାଇଁ କହିଛି। 44521 ଏଇ ସଂଖ୍ୟାଟାର ମୁଁ ବର୍ତ୍ତମାନ ବର୍ଗମୂଳ ବାହାର କରିବି। ତ ପ୍ରଥମେ ଦୁଇ ସାଇଡ଼୍ରେ ଦୁଇଟା ମୁଁ ଗାର ଦେଲି। ନେକ୍ସଟ ତାପରେ ତାକୁ ମୁଁ ଯୋଡ଼ା କରି କରିକା ନେବି। ତ ଏଠି ଗୋଟେ ଯୋଡ଼ା କଲି, ଏଠି ଗୋଟେ ଯୋଡ଼ା କଲି, ଏଠି ଗୋଟେ ଯୋଡ଼ା ହେଲା। ତ ଏଠି କିଏ ରହିଲା? ଏଠି ରହିଲା 21, ଏଠି ରହିଲା 45, ଏଠି ରହିଲା 4। ଓକେ, ତ ଏଠି ଯୋଡ଼ା ହେଇସାରିଲା। ଯୋଡ଼ା ସରିଲା ପରେ ନେକ୍ସଟ କାମ କ'ଣ? ଆମେ ପକେଇବା କେତେ, ଏଠି କେତେ ପକେଇଲେ ହେବ? ତ ଏଠି ଦେଖ 4 ଅଛି, ତ ନିହାତି କେତେ ପକେଇବା? 2 ଦୁଣେ 4 ପକେଇଲେ ଆମେ ଏଠି, ଠିକ୍ ଅଛି। 4 ପକେଇ ସାରିଲା ପରେ ଏଠି କେତେ ଓହ୍ଲେଇଲା? 4ରୁ 4 କେତେ ହେଲା? ଏଠି 0 ହେଲା। ଏଠି କେତେ ଓହ୍ଲେଇବ? 4 ଓହ୍ଲେଇବ ନାହିଁ, 4 5 45 ଏଠି ଓହ୍ଲେଇବ। କେତେ ଓହ୍ଲେଇବ? 4 5 45 ହେଲା। ତାପରେ ଏଠି ଯେଉଁ ଦୁଇଟାକୁ ଆମେ ଏଠି ରଖିଥିଲୁ, ତାକୁ ଆମେ ଏଠି ପୁଣି ମିଶାଇବା। ତାହେଲେ କେତେ ହେଲା? 2 ଦୁଣେ, ସରି, 2 2 ମିଶିଲେ କେତେ ହେଲା? 4 ହେଲା। ତ ଏଇଠି 4 ଅଛି, ମୋତେ ଦରକାର 4 5 45। ଯଦି ମୁଁ 1 ନେବି ତାହେଲେ କେତେ ହେଉଛି? 4 1, ଏଠି ନେବି କେତେ? 1, ତ 41 ହେଉଛି ନା? ଠିକ୍ ଅଛି। ଯଦି ମୁଁ 2 ନେଉଛୁ, ଯଦି ମୁଁ ଏଠି 2 ନେବି, ତାମାନେ କେତେ ଅଛି ଦେଖ ଏଠି ଯେଉଁ, ତାହେଲେ ଏଠି ଆଉ ଗୋଟେ 2କୁ ମିଶେଇଲି, କେତେ ହେଲା ଆମର? 4 ହେଲା। ତ ଏଠି 4 ଅଛି ନା ନାହିଁ? ଯଦି ମୁଁ ଏଠି 2 ପକେଇବି, ତାହେଲେ ମୋତେ ଏଇଠି ବି 2 ପକେଇତେ ପଡ଼ିବ। ତାହେଲେ କେତେ ହେଲା? 42 ହେଲା। 42 ଦୁଣେ କେତେ ହେଉଛି? 84 ହେଇଯାଉଛି ନା? ତେଣୁ 84ଟା ଅଧିକା ହେଇଯାଉଛି, ତ ଏଠି ମୁଁ ନେଇପାରିବିନି। ତ ମୁଁ ସେଇ 1କୁ ହିଁ ନେବି। କେତେ ନେବି ମୁଁ ବର୍ତ୍ତମାନ? ମୁଁ 1 ନେମି, 1 ନେମି, 1 1। ତ ଏଠି କେତେ ପକେଇବି ମୁଁ? ଏଠି ଆମର ଯେଉଁ ଅଛି, ଏଠି କେତେ ହେଲା? ଏଠି 2 2 ମିଶିଲେ କେତେ ହେଲା? 4 ହେଲା। ତ ମୁଁ ଏଠି 1 ନେନି, ତ ଏଠି 1 ନେନି। ସେମିତି ତାହେଲେ କେତେ ହେଲା? 41 କେ 41 କେତେ ହେଲା? ଏଠି 41 ହେଲା। ତ ଏଠି ଦେଖ, ତୁମକୁ ଏଠି ଜାଗା ଧରିନି, ତୁମକୁ ଆଉ ଥରେ କହିଦେଉଛୁ। ଜଷ୍ଟ ଏ ମିନିଟ୍, ଟିକେ ୱେଟ୍ କର, ମୁଁ ଆଉ ଥରେ ଲେଖିଦେଉଛୁ ଯେ 4 4 5 2 1 ଏଠି ଅଛି। ଏମିତି ଗାର ଟାଣିଦେଲି, ଏଠି ଗୋଟେ ଯୋଡ଼ା କଲି, ଏଠି ଗୋଟେ ଯୋଡ଼ା କଲି, ଇଏ ତାର ସିଙ୍ଗଲ ରହିଲା। ତ ଏଠି ମୁଁ 2 ପକେଇଲି, 2 ଦୁଣେ କେତେ ହେଲା? 4 ହେଲା। ଏଠି ଓହ୍ଲେଇଲା କେତେ? 0 ଓହ୍ଲେଇଲା। ଏଠି 4 5 45 ହେଲା। ଏଠି ଯେଉଁ ଦୁଇଟା ଏଠି ପୁଣି ମିଶିଲା, କେତେ ହେଲା? ଇଏ 4 ହେଲା। ତ ମୁଁ ଏଠି 1 ପକେଇମି, ତାହେଲେ ଏଠି ବି 1 ପକେଇମି, ତ କେତେ ହେଲା? 41 କେ 41। ଏଠି କେତେ ଓହ୍ଲେଇଲା? ଏଠି ଓହ୍ଲେଇବ ଆମର 5ରୁ 1 ଗଲେ କେତେ ଓହ୍ଲେଇବ? 4। 4 4 ଗୋଟେ 0, ଏଠି ଓହ୍ଲେଇଲା 221। କେତେ ଓହ୍ଲେଇଲା? 221। ତ ଯେହେତୁ ଏଠି 1 ପକା ହେଇଥିଲା, ନେକ୍ସଟ ଷ୍ଟେପ୍ର କାମ କ'ଣ? ଆଉ ଗୋଟେ 1କୁ ମୁଁ ଏଠି ମିଶେଇବି। ତ କେତେ ହେଲା? ଇଏ 4 ହେଲା, ଇଏ 1 1 2 ହେଲା, ତ 42 ହେଲା। କେତେ ହେଲା? 4 2 42 ହେଇଛି। ତ ଦେଖ, ଏଠି 4 2 42, ଏଠି ବି 4 2 42, ତାହେଲେ ଆଉ ଗୋଟେ 1 ପକେଇଲେ ହେଇଯିବ ଆଉ। ଓକେ, ତ ଏଠି 42 ଥିଲା, ମୁଁ ଯଦି 1 ପକେଇବି, ତାହେଲେ ଏଠି ବି 1 ପକେଇତେ ହେବ। 1 କେ 1, 1 ଦୁଣେ 2, 1 4 4 ହେଇଗଲା ଆଉ କ'ଣ। ତ ଏଠି ମୁଁ ତାହେଲେ ଆଉ ଗୋଟେ କ'ଣ ପକେଇବି ନା, ଏଠି ମୁଁ ଆଉ ଗୋଟେ 1କୁ ହିଁ ପକେଇବି। କ'ଣ ପକେଇବି? 1। ତ ଏଠି 1 ପକେଇବି, ଏଠି 1 ପଡ଼ିଲା, ଏଠି କେତେ ହେଲା? 421 ହେଲା, 0 ବାହାରିଲା। ତେଣୁ କେତେ ହେଲା? 211। ଓକେ, 211 ଏହାର ସଠିକ୍ ଉତ୍ତର ହେବ। ତେଣୁ 200 ଯେଉଁ ଦେଇଥିଲା ଆମକୁ ପ୍ରଶ୍ନ ଯେ 4 4 5 2 1ର ରୁଟ୍ ଓଭରଟି କେତେ ହେବ? କେତେ ହେବ? 211 ହେବ। ଓକେ, ବର୍ତ୍ତମାନ ଆମେ ଦେଖିବା ତୁମମାନଙ୍କର ଯେଉଁ ବହିର ଯେଉଁ ପ୍ରଶ୍ନଟି ଦେଇ, ଦେଖ, ବହିର ପ୍ରଶ୍ନ ଦେଲା ଆମକୁ, କେତେ ଦେଲା? ଏମିତି ଦେଇଦେଲା। ଦେଇ ସାରିଲା ପରେ ଆମେ ତାକୁ କେମିତି ସମାଧାନ କଲେ ଦେଖ, 1 6 3 8 4, ମୁଁ ଏଠି ଲେଖି ନେଉଛି 1 6 3 8 4। ଓକେ, 8 4। ଏଠି ତାହେଲେ ପ୍ରଥମେ କ'ଣ କଲି? ତାକୁ ମୁଁ ଯୋଡ଼ା କରି କରିକା ନେବି। ଏଠି ଗୋଟେ ଯୋଡ଼ା କଲି, ଏଠି ଗୋଟେ ଯୋଡ଼ା କଲି, ଏଠି ଗୋଟେ ଯୋଡ଼ା କଲି। ଓକେ, ତୁମକୁ ଦେଖ, ଏଠି ମୁଁ ବୁଝେଇ ଦେଉଛି, ଆଉ ଏଠି ଲେଖୁନାହିଁ। ଦେଖ ତ, ଏଠି ପ୍ରଥମେ ଆମେ ଷ୍ଟେପ୍ରେ, ଆମେ ପ୍ରଥମ ଷ୍ଟେପ୍ରେ ଆମେ କ'ଣ କଲୁ? ତାକୁ ଆମେ ଯୋଡ଼ା କରିଦେଲୁ। ତ 84 ଗୋଟେ ଯୋଡ଼ା ହେଲା, 63 ଗୋଟେ ଯୋଡ଼ା ହେଲା, ଆଉ ଏକ ତା ରହିଲା। ଆଉ ଯେହେତୁ ଏଠି ଏକ, ତ କେତେ? ଏକକେ ଏକ ଆମେ ଏଠି ପକେଇଲେ। ତ ଏଠି କେତେ? ଶୂନ ଓହ୍ଲେଇଲା। ତାପରେ ଏଠି କେତେ ଓହ୍ଲେଇବ? 6 ଓହ୍ଲେଇବ? ନାହିଁ, ଏକାଥରେ 63 ଓହ୍ଲେଇବ। ଯେତେବେଳେ ଇଏ ଓହ୍ଲେଇବ, ଇଏ ଏକାଥରେ 8 ଆଉ 4କୁ ନେଇକି ଓହ୍ଲେଇବ। ତେଣୁ ଏଠି 63 ହେଲା। ତ ତାପରେ ଆମର ଯେଉଁ ନିୟମ ଅନୁସାରେ ଏଠି କ'ଣ ହେବ? ଆମେ ଏଠି ଏକ ପକେଇଛେ ମାନେ ଆମେ ଏଠି ଏକକୁ ବି ମିଶାଇବା। ତ ଏଠି କେତେ ହେଲା? 1 1 2 ହେଲା। ଏଠି ଉତ୍ତର ବାହାରିଲା କେତେ? 2 ବାହାରିଲା। ତ ଏଠି ଆମର 2 ଅଛି, ଏଠି ଆମର 63 ଅଛି। ତାହେଲେ ମୁଁ କେତେ ପକେଇବି? ଦେଖ, 2 ଅଛି ଏଠି, ମୁଁ ଯଦି 3 ନେମି, ତାହେଲେ ଏଠି ମୋତେ 3କୁ ଗୁଣିତେ ପଡ଼ିବ। ତ 3 3 9, 3 3 6, 69 ହେଇଯିବ, ମାନେ ଆଠୁ ପାର ହେଇଯିବ। ତ 3 ନେଲାକୁ ଅଧିକା ହେଲା, ତ ମୁଁ କେତେ ନେମି? 2 ନେମି ନା। ତାମାନେ ଦେଖ କେମିତି ହେବ ନା, ଆମର ଏଠି ବି ଅଛି 2 ଅଛି, ତ ଏଠି ମୁଁ ନେଲି 2 ନେଲି, ତାହେଲେ 2 ଦୁଣେ 4 ହେଲା, 2 ଦୁଣେ 4 44। ତ ଏଠି ସେ ପାଇଁ 2 ପକେଇକି ଏଠି 44 ଆମେ କଲେ। ଠିକ୍ ଅଛି, ଏଠି ଆମେ 44 କଲେ। ତ ଏଠି ଯେହେତୁ ଆମେ ଆଉ ଗୋଟେ 2 ପକେଇଥିଲେ, ତ ଏଠି ପୁଣି ଆଉ ଥରେ 2ଟାକୁ ଆମେ ଏଠି ମିଶେଇଲେ। ତ ଇଏ 2 2 4 ହେଲା, ଇଏ 2 କି 2 ବୋଲେ ହେଲା, ତ ଏଠି 24 ହେଲା। କେତେ ହେଲା? 24 ହେଲା। ତ ଏଠି ତାପରେ 63 ଯେଉଁ ଆମେ ନେଇଥିଲେ, ଏଠି ଆମେ 44କୁ ବିୟୋଗ କଲେ। ବିୟୋଗ କରିସାରିଲା ପରେ କେତେ ବୋଲେ ହେଲା ନା 1984 ହେଲା। କେତେ ହେଲା? 1984 ହେଲା। ତ ଆମେ ତାପରେ ଦେଖିଲେ ଆଉ ଦେଖ, ଯଦି ଏଠି ଯେଉଁ 2 4 ଅଛି, ମୁଁ ଏଠି ଯଦି 7 ନେଇଥାନ୍ତି, ତ ଏଠି 7 ଲେଖିବି ମାନେ ଏଠିକି ଆମକୁ 7 ନେଇତେ ପଡ଼ିବ। ଯଦି 7 ନେଉଛୁ, ତାହେଲେ ଦେଖ କେତେ ହେଉଛି। 7କୁ ଗୁଣିଲି, 7 ସତା 49ରୁ 9 ରଖିନେଲା 4, 7 28, 4 32ରୁ 2 ରଖିନେଲା 3, 4 7 ଦୁଣେ 14, 15 16 17। ଓକେ, ହେଉନାହିଁ। ତାପରେ ମୁଁ ଯଦି ଦେଖ, ଏଠି ଯେଉଁ 8 ନେଇଯାଇଛି, ମୁଁ ଯଦି 9 ଯଦି ନେବି, ତାହେଲେ କେତେ ହେବ? ହେବନି। ତ ତୁମେମାନେ ସବୁବେଳେ ଲକ୍ଷ୍ୟ କରିବ, ଏଠି ଆମର 4 ଦରକାର। ତାହେଲେ ଯଦି 8କୁ 8 7ରେ ଆମେ ଗୁଣୁଛୁ, 8କୁ 8 7ରେ, ତାହେଲେ ଯାଇକି 8 ସତା 64 4 ହେବାର ସମ୍ଭାବନା ଅଧିକା ଅଛି। ତ ସେଇ ହିସାବରେ ତୁମେମାନେ ଦେଖିକି ତାକୁ କରିବ। ତ 8 ପକାଗଲା, ଏହାର ସଠିକ୍ ଉତ୍ତର ବାହାରି ପଡ଼ିଲା। ଓକେ, ତ ଇଏ ଥିଲା ତୁମମାନଙ୍କର ବର୍ଗମୂଳ କେମିତି ବାହାର କରାଯିବ। ତ ଆସନ୍ତା କ୍ଲାସ୍ରେ ଆମେ ଆଲୋଚନା କରିବା ତୁମମାନଙ୍କର ଯେଉଁ ରହିଛି ଇଣ୍ଡେକ୍ସ ନମ୍ବର ଅଛି ବା ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ ଅଛି, ତ ସେଇ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ ବିଷୟରେ ଆମେ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।